ପୂର୍ବ ଜନ୍ମର କରମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ବଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ବଳେ। ପୂର୍ବ ଜନ୍ମର କରମ ଫଳେ ଗୋବିନ୍ଦ, ଯାଚି ମୁଁ, ଯାଚି ମୁଁ, ଯାଚି ମୁଁ ଦେଉଥାଏ ବଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ବଳେ। ତେବେ ରାଜା ସୁରଥଙ୍କୁ ଋଷି ମାର୍କଣ୍ଡେୟ, ଯିଏ ଗତ ଆଗତ ଭବିଷ୍ୟତ କଥାକୁ ଜାଣିଛନ୍ତି, ଋଷି ଏଠି କ'ଣ କରୁଛନ୍ତି? ପୂର୍ବ ଜନ୍ମାମୃତ ଜନ୍ମର ବୃତ୍ତାନ୍ତକୁ ଜଣେଇବା ପାଇଁ ଜାଗ୍ରତ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ରାଜା ସୁରଥଙ୍କର ପୂର୍ବ ଜନ୍ମ କ'ଣ ଥିଲା, କାହିଁକି ତାକୁ ଏତେ ଦଣ୍ଡ ମିଳିଲା। ତେବେ ପୁରାଣକାରଟି ଦେଇଛନ୍ତି ସତ୍ୟ ଯୁଗର ଘଟଣା, ଏକ ନିଚ୍ଛଟ ସତ୍ୟ କଥାକୁ ସ୍ଥାପନା କରିଛନ୍ତି, ଉପସ୍ଥାପନା କରିଛନ୍ତି। ସତ୍ୟ ଯୁଗରେ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସେଦିନ ଏ ସତ୍ୟଯୁଗର ବୃତ୍ତାନ୍ତ, ଯୋଉଠିକି କୈଳାସର ମୁଖ୍ୟ ସ୍ୱୟଂ ମହାଦେବ ଆସିଛନ୍ତି କୋଉଠିକି ନା କାଶୀ। କାଶୀକୁ ଆସିଛନ୍ତି ସ୍ନାନ କରିବା ପାଇଁ। ଏମିତି ଏକ ଗୁପ୍ତ ତୀର୍ଥ ଅଛନ୍ତି, ଯୋଉ ଗୁପ୍ତ ତୀର୍ଥକୁ ମହାଦେବ ମାସର ଗୋଟିଏ ଦିନ ଆଜ୍ଞା ଆସନ୍ତି। କ'ଣ ନା ଏଇ ଯୋଉ ବର୍ଷର ଗୋଟିଏ ଦିନ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆସନ୍ତି। କୋଉଠିକି ନା କାଶୀ ପ୍ରଦେଶକୁ ଆସନ୍ତି। ଯୋଉ କାଶୀ ଜାଗା, ସେ ଜାଗାର ନାମ ହେଉଛି କ'ଣ ନା ଅପୂର୍ବ ଭାବରେ ଯାହାର ନାଁ ହେଉଛି କାଶୀର ପବିତ୍ର ତୀର୍ଥ ମୁକ୍ତାବତୀ। ଇଏ ହେଉଛନ୍ତି ମୁକ୍ତାବତୀ ଘାଟ, ମୁକ୍ତାବତୀ ତୀର୍ଥ, ଯେଉଁ ତୀର୍ଥକୁ କେବଳ ଦେବଦେବ ମହାଦେବ ସ୍ନାନ କରିବା ପାଇଁ ଆସନ୍ତି। ଆପଣମାନେ ଜାଣିଛନ୍ତି ତ, ଇଏ ତ ହେଲା ମହାଦେବଙ୍କ କଥା। ଆମ ଜଗା କାଳିଆ କଥା ଶୁଣିଲେ ଆପଣଙ୍କ ମନ ଚକିତ ହେବ। ଗୋଟିଏ ଜାଗାରେ ଶୋଇବେ, ଗୋଟିଏ ଜାଗାରେ ଗାଧେଇବେ, ଗୋଟିଏ ଜାଗାରେ ଡିନର, ଗୋଟିଏ ଜାଗାରେ ଲଞ୍ଚ, ଆଉ ପେଟେ ଭୋଜନ କରିବେ ଆଉ ଗୋଟିଏ ଜାଗାରେ, ପୁଣି ପେଟେ ଭୋଜନ କରି ରାତିରେ ଶୋଇବେ ଆଉ ଗୋଟିଏ ଜାଗାରେ। ଇଏ ହେଉଛି ଚାରି ଧାମର କଥା।